ଟ୍ରେନ୍ ତ ଟ୍ରେନ୍ ବିଭାଗ ସାଙ୍ଗ, ରେଲ ବିଭାଗ ସାଙ୍ଗରେ ମଧ୍ୟ ଆମେ କଥା ଲାଗିଛୁ। ସେଥିରେ ବହୁତ ଜଣ ଅଛନ୍ତି ଯେଉଁମାନେ ସେ ସମୟରେ ଟ୍ରେନ୍ର ବ୍ୟବହାର କରିବେ। ତେଣୁ ଟ୍ରେନ୍ ଏବଂ ଟ୍ରେନ୍ର ପଥ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ରେଳ ବିଭାଗ ମଧ୍ୟ ସ୍ୱତନ୍ତ୍ର କାମ ଆରମ୍ଭ କରିଛି। ଯେଉଁ ଯେଉଁ ଜାଗାରେ ଧରନ୍ତୁ ପୁରୀରେ, ପୁରୀ ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ 2 ଦିନ ଆମ ଓଡ଼ିଶା ପାଇଁ ମହତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ୍ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ୍ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମହିଳା ଅଛନ୍ତି ଏବଂ ଆସନ୍ନ ପ୍ରସବା ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଲିକା ତିଆରି କରି ସାରିଲେଣି ଜିଲ୍ଲା ପ୍ରଶାସନ। ତେଣୁ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସବୁ ଜିଲ୍ଲା ପ୍ରଶାସନ ଏବଂ ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କ ପାଇଁ ନିକଟସ୍ତମ ଯେଉଁଠି ସେମାନେ ପ୍ରସବ କରିପାରିବେ ସେଭଳିଆ ଡାକ୍ତରଖାନା ହେଉ କିମ୍ବା ପିଏସ୍ସି ହେଉ କିମ୍ବା ସିଏସ୍ସି ହେଉ, ସ୍ଥାନାନ୍ତରିତ କରିବାର କାମ କାଲିଠାରୁ ଆରମ୍ଭ ହୋଇଯିବ। ଦାନା ପହଞ୍ଚିଲା ବେଳକୁ ଗାଁରେ ଆସନ୍ନ ପ୍ରସବା ମହିଳା ଘରେ ନଥାଇକିରି ଡାକ୍ତରଖାନାରେ ଥିବ, ସବୁ ବ୍ୟବସ୍ଥା। ହଁ, ଏଇଟା ପ୍ରାଥମିକ ଆକଳନ ହେଉଛି ଯେ ପାରାଦ୍ୱୀପରୁ ହିଁ ଦାନାର ଇଏ ଗତି ଆରମ୍ଭ ହେବ। ପାରାଦ୍ୱୀପ ନହେଲେ ବହୁତ ସମୟରେ ଆଜିକାଲି ବାତ୍ୟା ଏବଂ ବନ୍ୟାର ଚରିତ୍ର ବଦଳିବାଟା ଆରମ୍ଭ କଲାଣି, ପାଣିପାଗର ଚରିତ୍ର ବଦଳିବାଟା ଆରମ୍ଭ କଲାଣି। ବହୁତ ସମୟରେ ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନରେ ଗୋଟିଏ ଗତି ଦିଗ ଏବଂ ଗତି ବାବଦରେ ଆମେ ଗୋଟେ ଆକଳନ କରୁଛୁ, ଭୁଲ ବହୁତ ସମୟରେ ସେଟା ଭୁଲ ପ୍ରମାଣିତ ହେଇଯାଉଛି, ତାର ଗତି ମଧ୍ୟ ପଥ ବଦଳି ଯାଉଛି ଏବଂ ତୀବ୍ରତା ମଧ୍ୟ ବଦଳି ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଉଁଟା ଆମେ ପ୍ରାଥମିକ ଆକଳନ କରିଛୁ, ସେ ପ୍ରାଥମିକ ଆକଳନ ବାହାରେ ପାଖ ବାଁ ଡାହାଣ ଉଭୟ ପଟରେ ମଧ୍ୟ କାଳେ ଏପଟ ସେପଟ ଯଦି ତାର ଗତି ପରିବର୍ତ୍ତନ କରିବ, ସେ ପରିବର୍ତ୍ତିତ ଗତିକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରଶାସନକୁ ଆମେ ସଜାଗ କରିବୁ। ଛୁଟି କାଲିଠୁ ଆରମ୍ଭ ହୋଇଯିବ, ବାତିଲ। କାଲିଠାରୁ ଆମେ ଇଭାକୁଏସନ୍। ଏଇଟା ପୁଣି 23 ତାରିଖ ରାତିରୁ ଏଇଟା ମୋଟାମୋଟି ତାର ତୀବ୍ରତା ବଢ଼ିବ। 24 ତାରିଖ ଠାରୁ ତାର ପ୍ରଭାବ ପ୍ରତିଫଳନ ହେବାଟା ଆରମ୍ଭ କରିବ। ତେଣୁ 23 ତାରିଖ ଭିତରେ ଯେଉଁମାନେ ଭକ୍ତ ଆସି, ଆଗରୁ ତ ଯେଉଁମାନେ ଭକ୍ତ ଯିବେ ତାଙ୍କୁ ବାରଣ କରିବା ପାଇଁ ଯୋଜନା ତିଆରି ହେଇଛି। ଯେଉଁମାନେ ଅଛନ୍ତି ସେଠି, ହବିଷ୍ୟାଳି ଠାରୁ ଆରମ୍ଭ କରି ଅନ୍ୟମାନେ, ସେମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ଯେଉଁମାନେ ପୁରୀ ବାହାରର ଭକ୍ତ ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତାଙ୍କର ମଧ୍ୟ 23 ତାରିଖ ରାତି ପୂର୍ବରୁ ଇଭାକୁଏସନ୍ ସମାପ୍ତ ହେଇଯିବ।